କେନ୍ଦୁଝର ଜିଲ୍ଲା ଚମ୍ପୁଆ ବନାଞ୍ଚଳରେ 61 ବଣୁଆ ହାତୀ ରହିଥିବା ବେଳେ ଚମ୍ପୁଆ ସେକ୍ସନରେ ବର୍ତ୍ତମାନ 23ଟି ହାତୀ ରହିଛନ୍ତି। ମାତ୍ର ଗୋଡ଼ ଛଡ଼ା ହୋଇ ବୁଲୁଥିବା ଦନ୍ତା ହାତୀ ବନ ବିଭାଗର ମୁଣ୍ଡ ବିଥାର କାରଣ ପାଲଟିଛନ୍ତି। ସୂଚନା ଅନୁସାରେ ଚମ୍ପୁଆ ସେକ୍ସନର 22 ଗୋଡ଼ିଆ ହାତୀପଲ ଦୀର୍ଘ ଦିନ ହେବ ଉପଦ୍ରବ ଚଳାଉଥିବା ବେଳେ ବର୍ତ୍ତମାନ ଗୋଠ ଖଣ୍ଡିଆ ହୋଇ ବୁଲୁଥିବା ଏକ ଦନ୍ତା ହାତୀ ପାଇଁ ଜଙ୍ଗଲ ନିକଟବର୍ତ୍ତୀ ଗ୍ରାମଗୁଡ଼ିକରେ ଭୟର ବାତାବରଣ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ଏହି ହାତୀଗୁଡ଼ିକ କେତେବେଳେ ମୟୂରଭଞ୍ଜ ତ କେତେବେଳେ ଝାଡ଼ଖଣ୍ଡ ଅଞ୍ଚଳକୁ ଯାଇ ଚମ୍ପୁଆ ସେକ୍ସନକୁ ଫେରିଆସି ଘରଦ୍ୱାର ଭାଙ୍ଗିବା ଓ ଫସଲ ହାନି କରିବା ଲାଗିଛନ୍ତି। ଏହି ହାତୀଟି ଏକୁଟିଆ ରହୁଥିବାରୁ ମନ ଇଚ୍ଛା ବିଚରଣ କରି ଜନବସତି ଆଡ଼କୁ ମାଡ଼ି ଆସୁଛି। ଏହି ହାତୀଟି ଏକୁଟିଆ ରହିଥିବାରୁ ମନ ଇଚ୍ଛା ବିତରଣ କରି ଜନବସତି ଆଡ଼କୁ ମାଡ଼ି ଆସୁଛି। 22 ଗୋଡ଼ିଆ ହାତୀପଲ ମରିଙ୍ଗି ସଙ୍ଗା ଜଙ୍ଗଲରେ ରହୁଥିବା ବେଳେ ଏହି ଦନ୍ତା କୌଣସି ଜଙ୍ଗଲରେ ସ୍ଥିର ଭାବେ ରହୁନଥିବା ଦେଖିବାକୁ ମିଳିଛି। ବିଶେଷ ଭାବେ ଶଶାଙ୍ଗ, କଇଁତା, ଜାମୁଦହଲ, ରଜିଆ, ପତଳା ଓ ମୁକୁନ୍ଦପୁର ଆଦି ଜଙ୍ଗଲରେ ଏହି ଦନ୍ତା ରହୁଥିବାରୁ ସ୍ଥାନୀୟ ଲୋକେ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। ଏହାକୁ ନେଇ ଚମ୍ପୁଆ ରେଞ୍ଜର ସଞ୍ଜୀବ କୁମାର ରାଉତଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ଆମ୍ଭେ ଉକ୍ତ ଗୋଡ଼ଖଣ୍ଡିଆ ହାତୀ ଉପରେ ଏବଂ ତାର ଟ୍ରାକ୍ ଦ୍ୱାରା ନଜର ରଖିଛୁ। ଏହାକୁ ଜନବସତିଠାରୁ ଦୂରେଇ ରଖିବା ପାଇଁ ହାତୀ ସ୍କ୍ୱାଡ୍ମାନେ କାର୍ଯ୍ୟ କରୁଛନ୍ତି ବୋଲି ସେ ସୂଚନା ଦେଇଛନ୍ତି। ଚମ୍ପୁଆରୁ ସଞ୍ଜୀବ କୁମାର ରାଜଙ୍କ ରିପୋର୍ଟ, ସମୟ ଲାଇଭ୍।